ଆପଣମାନେ ଗୋଟେ କଥା ଶୁଣିଥିବେ, ଯେ ଯେନ୍ତା କମାସି ସେ ସେନ୍ତା ପାଏସି। ଏ କଥାଟା କେତେ ମାତ୍ରାରେ ସତ, ଆପଣମାନେ ଟିକେ ଭାବୁଥାଉନ୍। ଆପଣମାନଙ୍କର ଜୀବନ ଥି ଯେନ୍ କମଉଛନ୍, ଯେନ୍ ଆଚାର ବିଚାର ଥି ଚଲୁଛନ୍, ଯେ ଯେନ୍ତା କମାସି ସେ ସେନ୍ତା ପାଏସି। ସେହି ଭିଡିଓଟା ଆଉ ଏକ ଘଟଣା ଘଟିବାର ଯେନ୍ ମୁଇଁ ଲିଖିଥିଲି, ଯେନ୍ କୀର୍ତ୍ତନର କଥା କହିଥିଲି, ସେଥିରେ ମତେ ଫୋନ କରିକିରି ଜଣେ କହିବାରକେ ଚେଷ୍ଟା କରିଛନ୍। ଜଣେ ଯେତେବେଳେ ମତେ କହିବାରକେ କଳାହାଣ୍ଡିରୁ, କଳାହାଣ୍ଡି ଜିଲ୍ଲାରୁ ଜଣେ ଆଜ୍ଞା ଫୋନ କରିକିରି ମତେ କହିବାରକେ ଚେଷ୍ଟା କରିଥିଲେ। ସେହି ଭିଡିଓ ସେ ଆଜ୍ଞାଟା ଦେଖିଛନ୍ ଭଲ ଭାବେ, ଆରୁ ସେ କଥାକେ ମୋର ମତ ସାଙ୍ଗେ ତାଙ୍କର ମତ ଯେତେବେଳେ ମ୍ୟାଚ୍ କରିଯାଇଛେ, ମିଶି ଯାଇଛେ, ସେ ଆଜ୍ଞା ମତେ ଫୋନ କରିକିରି କହିବାରକେ ଚେଷ୍ଟା କରିଛନ୍, ଆଜ୍ଞା ଆପଣ ଠିକ କଥାଟା କହିଛନ୍। ମୁଇଁ କେତେ କେତେ କୀର୍ତ୍ତନ ନାଚୁଥିବାର ଲୋକଙ୍କର ସାଙ୍ଗେ ବି ସମ୍ପର୍କ କରି କରି ପଚରାବାରକେ ଚେଷ୍ଟା କରିଛେ, ଜାନବାରକେ ଚେଷ୍ଟା କରିଛେ ଯେ ଆମର ପୁରାଣ ପୁଥି ହିସାବେ ଆରୁ କେହି ନାଇଁ ଚଲବାର। ବିଲକୁଲ ପୁରାଣ ପୁଥି ହିସାବେ ଚଲବାର କେ ନାମଞ୍ଜୁରାନ ଲୋକ। ଆପଣ ଯେତେ କହିଲେ ବି ମାନେ ନି ସୁଧରନ୍ ଆଜ୍ଞା। ମୁଇଁ ବି କହେସି, ହେଲେ ମୋର କଥା କେ କେହି ନାଇଁ ଶୁଣ ବୋଲିକିରି ସେ ଆଜ୍ଞାଟା କହିବାରକେ ଚେଷ୍ଟା କରିଛନ୍। କିଛି କଳାକାରକେ ସେ ପଚରାବାରକେ ଚେଷ୍ଟା କରିଛନ୍, ତମେ କାଁ ହେଲା ଯେ ଇ ମଦ ମାଂସ କରସ? ତମେ ତ କେଡ଼େ ସୁନ୍ଦର ହରି ନାମ ଜପୁଛ, କେଡ଼େ ସୁନ୍ଦର ଲୋକଙ୍କର ସାମ୍ନାଥି ପ୍ରଦର୍ଶନ କରିପାରୁଛ, ଦେଖେଇ ପାରୁଛ, ଭକ୍ତି ଦେଖେଇ ପାରୁଛ। ତମର ଗାଇବାର ବଜାବାର ଥି ଲୋକେ ଝୁମି ଯାଉଛନ୍ ଭକ୍ତିରେ ଭୋଲ ହେଇକରି। ତ ତମେ କାଁ ହେଲେ ଯେ ଭ୍ରଷ୍ଟାଚାର ଫେଲାବାର କେ ଚେଷ୍ଟା କରୁଛ? ନିଜେ କାଁ ହେଲେ ଯେ ମଦ ମାଂସ ଖାଉଛ? କାଁ ହେଲେ ଯେ ତମେ ତାର ମାନେ ଧର୍ମକେ ପାଳନ ନି କରବାର ବୋଲିକରି ସେ ଆଜ୍ଞାଟା ପଚରାବାର କେ ଚେଷ୍ଟା କରିଥିଲେ। ଆଉ ସେଠାନୁ ଯେନ୍ ଉତ୍ତରଟା ଆଇଥିଲା, ସେହି ଉତ୍ତରଟା ମତେ ଜଣାବାର କେ ଚେଷ୍ଟା କଲେ, ମତେ କହିବାର କେ ଚେଷ୍ଟା କଲେ। ସେ ଆଜ୍ଞା କହିବାର ହିସାବେ ଆମେ ଆମର ଦେହ ଭକ୍ତି ଅଛେ କି ନି ଅଛେ, ଆମେ ନିଜେ ନି ଜାନବାର ତାହେଲେ ଆଜ ତ ବୋଇଲେ। ସେ ଯେତେବେଳେ ପଚରାବାର କେ ଚେଷ୍ଟା କରିଛନ୍, ଆମେ ନିଜେ ବି ନି ଜାନବାର ତାହେଲେ, ଆମକେ ଡାକୁଛନ୍ ବୋଲି ଆମେ ଯାଉଛୁ। ମଣ୍ଡଳୀ ଭିତରେ ଥିବାର ତକ ହରିନାମ, ମଣ୍ଡଳୀ ଭିତରୁ ଯଦି ବାହାରି ଗନୁ, ହରି ନାମର କିଛି ନାଇନ, ଆମର ମନ ଥି ନାଇନ, ଆମର ଦିଲ ଥି ନାଇନ, ଆମର ମୁଡେ ନାଇନ। ଆମକେ ଡାକୁଛନ୍ ଲୋକେ, ଆମେ ଗାଉଛୁ, ବଜଉଛୁ, ଯାଉଛୁ ବୋଲିକରି ସେ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ସେ ଆଜ୍ଞା ଜଣକ ଯେତେବେଳେ ପଚରେଇଥିଲେ, ତମେ କାଁ ହେଲା ଯିବୁ ଏଡ଼େ ସୁନ୍ଦର କରୁଛ, ଏଡ଼େ ସୁନ୍ଦର ଭକ୍ତି ଲାଇନରେ ଯାଉଛ, ଏଡ଼େ ସୁନ୍ଦର ତମକେ ଲୋକ ଭଲ ପାଉଛନ୍, ଆରୁ ତମେ ସେନୁ ବାହାରିଲା ପରେ ମଦ ମାଂସ କରୁଛ, ଯାବତୀୟ ଜିନିଷ କରୁଛ, ହତ୍ୟା, ମିଥ୍ୟା, ମଦ ମାଂସ, ଚୋରି ଦାରି ଅନେକଟା ଜିନିଷ କରୁଛ ବୋଲିକରି ପଚରାବାରକେ ଚେଷ୍ଟା କରୁଥିଲେ ବେଲେ ସେ ପ୍ରକାର ସେ ଉତ୍ତର ଦେଇଥିଲେ, ଆମକେ ଭଗବାନ ସାଙ୍ଗେ କିଛି ନାଇନ, ସେନ ଭଗବାନ ଆଉଛି କି ନି ଆଉଛି ଆମକେ କିଛି ନାଇନ, ଆମର ଭାବ ଭକ୍ତି ଅଛି କି ନି ଯେ ସେ କିଛି ନାଇନ, ଆମକେ ଖାଲି ମତଲବ ଅଛି ପଇସା ଥି। ଆମେ ଖାଲି ପଇସା ଲାଗି ହିଁ ସେନ ଆକ୍ଟିଂ କରୁଛୁ, ଅଲଗା କିଛି ନିସି। ଆମେ ସେନ ଆକ୍ଟର ଆକ୍ଟିଂ କରୁଛୁ ବେଲେ ଫିଲ୍ମରେ ଯେନ୍ତା ଆକ୍ଟିଂ କରୁଛୁ, ଗୁଟେ ଚରିତ୍ର ଲେଖା ହେଇଥିସି, ସେ ଚରିତ୍ରରେ ଆକ୍ଟିଂ କରୁଛନ୍ ଫିଲ୍ମ କଳାକାର ମାନେ, ସେ ପ୍ରକାର ଇହାଦେର କୀର୍ତ୍ତନ କଳାକାର ମାନେ ଆକ୍ଟିଂ କରୁଛନ୍। ତାକର ନ ଭକ୍ତି ବୋଲିକିରି କିଛି ଆରୁ ନାଇନ। ସେ ଭିଡିଓରେ ମୁଁ କହିଥିଲି କେନ୍ ପ୍ରକାର ଡ୍ରିଙ୍କସ କରୁଛନ୍, କେନ୍ ପ୍ରକାର ମଜା ମଜଲିସ କରୁଛନ୍। ବିହା ବରପନ ହେଲା ଲୋକମାନେ ବି ଚମ୍ପା ରସିଆ, ଚମ୍ପା ରସିଆ ବୋଲିକରି ଗୋଟେ ୱାର୍ଡ ଅଛି ଆମର ସମ୍ବଲପୁରୀ କୋଶଲି ଭାଷା ଥି, ଆପଣମାନେ କେତେ ଜାଣିଛନ୍ ମୁଇଁ ନି ଜାନି। ଚମ୍ପା ରସିଆ ହେଲେ ନ ପିଲାମାନେ, ଟୁକେଲ ମାନେ ବୋଲିକରି କୁହାହେସି। କେନ୍ ବୟସର ଲୋକକେ କୁହାହେସି? 16, 17, 18, ପହଲା ପହଲା ଯୌବନ ହଉଥିବା ଦିହାତି, ସେମାନେ କିଛି ବୁଝି ନି ପାରନ୍। ଯେତେ ବି ବୁଝସନ୍ ସେଟା କମ ବାଗରେ ଲାଗ୍ସି। ଆଉ ସେତେବେଲେ ସେମାନକେ ଚମ୍ପା ରସିଆ କୁହାଯାଏସି। କିଛି ଲୋକ କହେସନ୍, କିଛି ଲୋକ ବୁଝି ନି ପାରନ୍। ତ ସେତେବେଲେ ପିଲା ଟୁକେଲ ମାନେ ସଜେଇ ହେବାରଟା, ଭଲ ଭଲ ପିନ୍ଧବାରଟା, ବୁଲବାରଟା ସଉକ କରସନ୍। ସେ ଭଳିଆ ଇହାଦେର କିଛି କଳାକାର ଛୁଆ ପିଲା ହେଲା ପରେ, ନିଜର ଦୁଇ ତିନିଟା ଛୁଆ ହେଲା ପରେ ବି ପିଲା ଟୁକେଲ ବାଗେର ଫ୍ୟାସନ କରିକିରି ବୁଲବାର କେ ଖେଲବାର୍ କେ, ଏନ୍ଜୟ କରବାର୍ କେ ଚେଷ୍ଟା କରୁଛନ୍ ବୋଲିକରି ମୁଇଁ ସେ ଭିଡିଓରେ କହିଥିଲି। ହେଲେ ସେମାନେ ଗୁଟେ କଥା ଭାବି ନି ପାରବାର୍ ଯେ ଆମେ ଯେନ୍ କଥାଟା କରୁଛୁ ମଣ୍ଡଳୀ ଭିତରେ ଯାଇକରି, ପ୍ରହରୀ ନାଚଲା ବେଲେ ଯାଇକରି କରୁଛୁ, ସେ କଥା ସାଙ୍ଗେ ଆମର ଇ ମଜା ମଜଲିସଟା ମ୍ୟାଚ୍ କରୁଛି କେ, ତାର ମାନେ ମିଶୁଛି କେ ବୋଲିକରି ଭାବବାର କଥା କି ନି ଭାବବାର କଥା? ମିଶୁଛି କେ? ନାଇଁ ମିଶି ପାରବାର। କାଁ ହେଲା ଯେ ଆମେ ଆମର ଭକ୍ତି ବୋଲି କିଛି ନାଇଁନ ନା, ଜ୍ଞାନ ବୋଲି କିଛି ନାଇଁନ। ଆମେ ଯେନ୍ ଜିନିଷ କରୁଛୁ ସେ ଜିନିଷର ଜ୍ଞାନ ନାଇଁନ ଆମକେ। ଯେନ୍ ଜିନିଷ ଆମେ କରୁଛୁ, ଆଜି ମୁଇଁ କାଏଥିର୍ ଲାଗି କହୁଛେ, ମୋର ନିଜର ଜ୍ଞାନ ନି ଥିବା, ମୁଇଁ ଇଥିର୍ ଲାଗି କହୁଛେ ଆଜି ଇ କଥାଟା। ଆପଣମାନେ କହିପାରନ୍ କିଛି ଲୋକ ଯେ ଇ କାଏଥିର୍ ଲାଗି କହୁଛନ୍ ଯେ ନିଜେ ତାଙ୍କର ଜ୍ଞାନ ନାଇଁନ। ମୁଇଁ ଇଥିର୍ ଲାଗି କହୁଛେ, ମୋର ସବୁବେଳେ ଇ ଚେଷ୍ଟାଟା ଥିସି କୀର୍ତ୍ତନ ବାବଦ ମୁଇଁ ଯେବେ ବି କହେସି, କୀର୍ତ୍ତନ ଟିକେ ଶୁଦ୍ଧ ହେଇପାରତା କେ, ସୁଧରି ଯାତେ କେ। ଆଜିର ସମାଜରେ ଯେନ୍ କେଚକେଚିଆ ହେଇଯାଉଛନ୍ ସବେ, କୀର୍ତ୍ତନ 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 ବୋଲିକିରି କେଚକେଚିଆ ହେଇଯାଉଛନ୍, ସେମାନେ ଟିକେ ସୁଧରି ପାରତେ କେ? ପୁରଖା ଦିନ ଆମର ଯେନ୍ ପ୍ରକାର କୀର୍ତ୍ତନ ଥିଲା ସେ ପ୍ରକାର ଆସି ଯାତେ କେ ବାଗେର ମତେ ଲାଗ୍ସି। ମୁଇଁ ଶୁନିକରି ଦେଖିକରି, ଏଇ ସୋସିଆଲ ମିଡିଆରେ ଇହାଦେ ଦେଖିକରି ଯେନ୍ ଜିନିଷ ସବୁ ଜାନିଛେ, ସେଇଥିର୍ ଲାଗି ମୁଇଁ କରସି। ମୋର କିଛି ଅଲଗା କିଛି ସ୍ୱାର୍ଥ ନାଇଁ। କିଛି ଲୋକ ଭାବୁଥିବେ ଯେ ପଇସା କମଉଛନ୍ ଏମାନେ, ନିଜେ ଭାଇରାଲ ହେବାର ଲାଗି ଏଇ ଜିନିଷଟା କରୁଛନ୍। ସେମିତି ବି କହିଛନ୍ କମେଣ୍ଟ ଗୁଟେରେ, ନିଜେ ଭାଇରାଲ ହେବାର ଲାଗି ଯାବତୀୟ କଥା ମାନେ ନି କହ, ଯାବତୀୟ ଭିଡିଓ ମାନେ ନି ବନ। ମୁଁ ଭାଇରାଲ ହେବାର କିଛି ନାଇଁ ନା, ମୁଇଁ ଭାଇରାଲ ହେଇସାରିଲିନ। ମୁଇଁ କିଏ ଯେ ମତେ ଲୋକ ଜାନି ସାରିଲିନ, ଓଡ଼ିଶାର ସବେ ଜାନି ସାରିଲେନ ମୁଇଁ କିଏ ଯେ, ଆପଣମାନେ ବି ଜାନି ସାରିଥିବେ ନ ସେଟା। ମତେ ଭାଇରାଲ ହେବାର ନିନ, କିଛି ମାତ୍ରାରେ ମୁଇଁ ସୁଧରେଇ ପାରତେ କେ କୀର୍ତ୍ତନ କେ ବୋଲିକରି ମତେ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ମୁଇଁ ନି ଜାନିପାରେ, ମତେ ସେ ପ୍ରକାର ଲାଗ୍ସି, କିଛି ମାତ୍ରାରେ ମୁଇଁ ସୁଧରେଇ ପାରତେ କେ। ଇ ଯେନ୍ କଦର୍ଯ୍ୟ ହେଇଯାଉଛନ୍, ଇ ଯେନ୍ ଭ୍ରଷ୍ଟାଚାର ହେଇଯାଉଛନ୍ ସବେ, ମୁଇଁ କିଛି ମାତ୍ରାରେ ସୁଧରେଇ ପାରତି କେ ବାଗେର ମତେ ଲାଗ୍ସି ବୋଲି କରି ମୁଇଁ ଇ କୀର୍ତ୍ତନ କେ କେଚକେଚା କରୁଥିବାର ଲୋକକେ ବିରୋଧ କରସି, କୀର୍ତ୍ତନ କେ ନାଚୁଥିବାର ଲୋକକେ, ନିର୍ବୁଦ୍ଧିଆ ଯେନ୍ କାମ କରୁଛନ୍, ସେ ଜିନିଷ ଯେତେବେଲେ ମୋର ସାମ୍ନାକେ ଆସି ଯାଏସି, ମୁଇଁ ଲୋକକେ ଦେଖାବାର କେ ଚେଷ୍ଟା କରସି, ସୁଧରି ଯାତେ କେ ଆଉ ଭୁଲ ଭାଲ ନି କରତେ କେ, ଇ ଯେନ୍ ଭୁଲ ଭାଲ କରୁଥିବାର ଲୋକମାନେ। ଇ ଜିନିଷଟା ମତେ ଲାଗ୍ସି। କାଁ ହେଲା ଯେ ମତେ ଲାଗ୍ସି ମୁଇଁ ନି ଜାନି। ଇ ମାଟି ଯେତେବେଲେ ଅଛେ, ମତେ ସେ ପ୍ରକାର ଲାଗ୍ସି, ସୁଧରି ଯାତେ କେ। ଲୋକ ଯେନ୍ ଆଙ୍ଠି ଦେଖେଇକରି ଆମେ ଯେତେବେଲେ ଯାଉଥିସୁଁ ସମାଜ ଭିତରେ, ସେଟା ଚର୍ଚ୍ଚା ହଉଥିସି, ଏତେ କେଚକେଚା ହଉଛି ନା କୀର୍ତ୍ତନ, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ନାନାଦି କଥା ଚର୍ଚ୍ଚା ହଉଥିସି। ଆପଣମାନେ ଯେନ୍ ସମାଜରେ ରହୁଛନ୍, ଯେନ୍ ଆଖେ ପାଖେ ରହୁଛନ୍, ସେନ ବି ଚର୍ଚ୍ଚା ହଉଥିବା ଆପଣମାନେ ଦେଖୁଥିବେ। ତ ସେନ ଯେନ୍ ଚର୍ଚ୍ଚା ହଉଥିସି, କଦର୍ଯ୍ୟ ହଉଛି, କେଚକେଚା ହେଇଯାଉଛି, ସେ ଗାଇ ନି ଜାନବାର, ବଜେଇ ନି ଜାନବାର, ଭକ୍ତି ବୋଲି କିଛି ନିନ, ଏନ୍ତା ଜିନିଷ ମାନେ ଯେନ୍ ଚର୍ଚ୍ଚା ହଉଥିସି, ସେନ ଟିକେ କେନ୍ତା ହେଲା ଯେ ଇନ ଲାଗ୍ସି, କାଁ ହେଲା ଯେ ଏନ୍ତା କରୁଛନ୍, କାଁ ହେଲା ଯେ ଲୁକେ ଏନ୍ତା କହୁଛନ୍। ପଚାଡ଼େ ହେଲେ, ଆଘାଡ଼େ କହି ନି ପାରିଲେ ବି ପଚାଡ଼େ ହେଲେ କାଁ ହେଲା ଯେ ଲୁକେ ତାହାକୁ ବାଛୁଛନ୍, ତାହାକୁ ଗାଲି ଦଉଛନ୍, କାଁ ହେଲା ଯେ ବୋଲିକରି ମତେ ଲାଗ୍ସି। ଆଉ ମୁଇଁ ସେ ଗୋଟେ ଚେଷ୍ଟା କରସି ଯେ ସୁଧରି ଯାତେ କାଁ ଆଜିର ମୋର ସମାଜ, ମୋର ମନୁଷ୍ୟ ସମାଜ, ମୋର ମାନବ ସମାଜ ଯେନ୍ କୀର୍ତ୍ତନ କରୁଛନ୍, ଭଲ୍ ହିସାବେ କୀର୍ତ୍ତନଟା କରତେ କାଁ, ଯେତ୍କି ଭକ୍ତିରେ ପ୍ରହରୀ ମଣ୍ଡଳୀ ଭିତରେ ଯେତ୍କି ଭକ୍ତିରେ ଅଛନ୍, ବାହାରେ ବି ସେତ୍କି ଭକ୍ତିରେ ରହି ପାରତେ କାଁ ବୋଲିକରି ମତେ ଲାଗ୍ସି ବୋଲିକରି ମୁଇଁ ସେ ଜିନିଷଟା ସବୁବେଲେ କହେବାର୍ କେ ଚେଷ୍ଟା କରସି, ଆନବାର୍ କେ ଚେଷ୍ଟା କରସି ଆପଣମାନଙ୍କର ସାମ୍ନାକେ। ତ ଆଜ ଏତ୍କି ବିଦାୟ, ଜୁହାର, ଜୟ ମା ସମଲେଇ।